MLD creation ଗୋଟେ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। MLD creation ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଇଟା ହେଲା ଯେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଇଣ୍ଡିଆନ୍ ରୁପିଜ୍ ସିମ୍ବଲର ସର୍ଟକଟ୍ କି କ'ଣ ପ୍ରେସ୍ କଲେ ଯେଉଁଟାକି ଆମର ରୁପିଜ୍ ସିମ୍ବଲଟା ଆସିବ। ଠିକ୍ ଅଛି। ସେ ଲେଖିଛନ୍ତି, ସାର୍, MS ୱାର୍ଡ଼ରେ ଇଣ୍ଡିଆନ୍ ରୁପିଜ୍ ସିମ୍ବଲର ସର୍ଟକଟ୍ କି କ'ଣ, ପ୍ଲିଜ୍ ଟିକେ କୁହନ୍ତୁ। ବଢ଼ିଆ ପ୍ରଶ୍ନଟାଏ, ଭଲ ପ୍ରଶ୍ନଟାଏ ଆପଣ ପଚାରିଛନ୍ତି। ଏବେକାର ସମୟରେ ଆମେ ବହୁତ ଜାଗାରେ ବହୁତ ସମୟରେ ଇଣ୍ଡିଆନ୍ ସିମ୍ବଲକୁ ଆମେ ୟୁଜ୍ କରୁଛେ, ଯେଉଁଟା ରୁପିଜ୍ RS, ଠିକ୍ ଅଛି, ଯେଉଁଟା ଟଙ୍କା ଆମେ ବ୍ୟବହାର କରୁଛେ, ସେ ଜିନିଷଟା ମାନେ ବହୁତ ଜାଗାରେ ଆମେ ୟୁଜ୍ କରିବା ପାଇଁ ପଡ଼େ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଏ ଜିନିଷଟା ଆମେ ଲେଖିବା ପାଇଁ ଗୋଟେ ସର୍ଟକଟ୍ କି ମୁଁ ଆପଣଙ୍କୁ କହିଦେଉଛି। ସର୍ଟକଟ୍ କିଟା ଯେଉଁଟା ହେଲା, ଗୋଟେ ଆପଣ କାଗଜରେ ଗୋଟେ ନୋଟ୍ କରନ୍ତୁ, ମୁଁ କ'ଣ କ'ଣ କହୁଛି, ଆପଣଙ୍କୁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ, ଗୋଟେ ସାଧା କାଗଜରେ ଆପଣ ଏ ଜିନିଷଟା ନୋଟ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣ କ'ଣ କରିବେ ନା 20B9, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ଅଲ୍ଟ ଆଉ ଏକ୍ସ ପ୍ରେସ୍ କରିବେ। ଠିକ୍ ଅଛି। ଏତିକି ଆପଣଙ୍କୁ ପ୍ରେସ୍ କରିକିରି ଏଣ୍ଟର ମାରିଲେ ସେ ଜିନିଷଟା ରୁପିଜ୍ ସିମ୍ବଲଟା ବାହାରିବ। ମୁଁ ଏଠି ଆପଣଙ୍କୁ ଆଉ ଟିକେ ବଡ଼ କରିକିରି, ଫଣ୍ଟ ସାଇଜ୍ ଟିକେ ବଡ଼ କରିକିରି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଠିକ୍ ଅଛି। ମୁଁ କିବୋର୍ଡ଼ରେ ପ୍ରେସ୍ କଲି। କିବୋର୍ଡ଼ ମାନେ ଆପଣଙ୍କର ଡାହାଣ ପଟ କିବୋର୍ଡ଼ ଯେଉଁଟା ରହୁଛି, ଠିକ୍ ଅଛି, ଆପଣଙ୍କର ଡାହାଣ ପଟ ଯେଉଁ କିବୋର୍ଡ଼ ରହୁଛି, ସେଇ କିବୋର୍ଡ଼ଟାକୁ ଆପଣ ୟୁଜ୍ କରିବେ। 20B9। ତାପରେ ମୁଁ ଏତିକି ଲେଖି ସାରିଲା ପରେ କିବୋର୍ଡ଼ରେ ଅଲ୍ଟ ଆଉ ଏକ୍ସ ପ୍ରେସ୍ କରୁଛି। ଠିକ୍ ଅଛି। ଆଗ ଅଲ୍ଟ ପ୍ରେସ୍ କରୁଛି, ତାପରେ ଏକ୍ସ ପ୍ରେସ୍ କରୁଛି। ଆପଣଙ୍କର ଏଇଟା ଇଣ୍ଡିଆନ୍ ରୁପିଜ୍ର ସିମ୍ବଲଟା ପଳେଇ ଆସିଲା। ତ ଏଇ ପ୍ରୋସେସ୍ରେ ଆପଣ ଏ ସିମ୍ବଲଟାକୁ ୟୁଜ୍ କରିପାରିବେ ବା ଲେଖିପାରିବେ ବା କ୍ରିଏଟ୍ କରିପାରିବେ। ଏଟାକୁ ନୋଟ୍ କରିନିଅନ୍ତୁ। 20B9, Alt press କରିକିରି ଏକ୍ସ ପ୍ରେସ୍ କରିବେ। ମୁଁ ଏଠି ପ୍ଲସ୍ ଚିହ୍ନ ଗୋଟେ ଦେଇଦେଉଛି। ଏଇ ଜିନିଷଟାକୁ ଆପଣ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି।